ଶଯ୍ୟାଶାୟୀ ମାଆର ସେବା କରୁଛି ଦିବ୍ୟାଙ୍ଗ ଝିଅ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସାହୁପଡ଼ା ଗାଁର 75 ବର୍ଷୀୟ ସରୋଜିନୀ ମହାନ୍ତି ପକ୍ଷାଘାତ ରୋଗରେ ପୀଡ଼ିତ। ଠିକରେ ଚଲାବୁଲା କରିପାରୁନାହାନ୍ତି। ତାଙ୍କ ସେବାରେ ଲାଗିଛନ୍ତି 40 ବର୍ଷୀୟ ଦିବ୍ୟାଙ୍ଗ ଝିଅ। 4-5 ମାସ ତଳେ ବଜାରରୁ ସଉଦା କିଣି ଘରକୁ ତରତର ହୋଇ ଫେରୁଥିଲେ ସରୋଜିନୀ। ଶରୀରରେ ହଠାତ୍ ଗୋଟିଏ ଝଟକା ଲାଗିଲା ଭଳି ଅନୁଭବ ହେଲା। ସଙ୍ଗେ ସଙ୍ଗେ ବାମ ଗୋଡ଼ ଓ ବାମ ହାତ ଅଚଳ ହୋଇଯାଇଥିଲା। ସରୋଜିନୀ କିଛି ବୁଝିବା ପୂର୍ବରୁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇସାରିଥିଲେ। ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ଦିବ୍ୟାଙ୍ଗ କନ୍ୟାକୁ ଛାଡ଼ିଲେ ସରୋଜିନୀଙ୍କର ଆଉ କେହି ସାହା ଭରସା ନାହାନ୍ତି।
ମୁଁ ଯାଇଥିଲି ତା ହାଟକୁ, କିଛି ନଥିଲା। ସୁନେ ସୁନେ କ'ଣ ଆସିକି ଘରେ ପଡ଼ିଗଲି। ଆଉ ଏଇ ଝିଅଟି ଆଉ ଏ ପାଗଳି ଝିଅଟି କ'ଣ କେମିତି ଏଇ ଭତ୍ତା ପାଏ, ଏଇ ଚାଉଳ ଦୁଇଟି ପାଏ, ସେମିତି କ'ଣ ସେମିତି ଦୁଃଖେ ସୁଖେ ଚଳିବା କଥା। ଆଉ ଦିନେ ଖାଇଲେ ଦିନେ ଉପାସ।
ଆଉ ମୁଁ ସେଇଭଳିଆ ବୁଲି ଚଳୁଛି, ଭତ୍ତା ପାଉଛି ଆଉ ସେ ଚଳୁଛି, ଆଉ କ'ଣ ଭକ୍ତି ଉପାସ ରହୁଛି, ଆଉ କ'ଣ କରିବି?
ସେ ଭତ୍ତାରେ ହେଇଯାଉଛି?
ସେଇ ତ ଦୁଃଖ ଚଳୁଛି, ଆଉ କ'ଣ କରିବି?
କଷ୍ଟେ ମଷ୍ଟେ ଚଳୁଛନ୍ତି ମା ଝିଅ। ପରସ୍ପରର ସାହାରା ପାଲଟିଛନ୍ତି। ସରକାରୀ ସହାୟତାକୁ ଯାହା ଅପେକ୍ଷା। ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ତୁରନ୍ତ ସରୋଜିନୀଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଖବରଟା କି ଜଣେ ବୟସ୍କ ବ୍ୟକ୍ତି ଭିନ୍ନକ୍ଷମ ବି ଅଛନ୍ତି ବୋଧେ ଆପଣ କହିବା ଅନୁସାରେ। ସେ ବିଷୟରେ ମୁଁ ଆମର କ୍ଷେତ୍ର ଅଧିକାରୀ ଯିଏ ଅଛନ୍ତି ତାଙ୍କ ଦ୍ୱାରା ମୁଁ ଇନକ୍ୱାରି କରେଇବି। ସେ ଦିଗରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୁବିଧା ମିଳିବାର ଥିବ, ଯାହା ବି ସୁବିଧା ତାଙ୍କର ରକ୍ଷଣାବେକ୍ଷଣ ପାଇଁ, ତାଙ୍କର ଜୀବନରେ କିଛି ଉନ୍ନତି ଆଣିବା ପାଇଁ ଯଦି କିଛି ଆମ ତରଫରୁ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ କରିପାରିବୁ କି କିଛି ସହାୟତା କରିପାରିବୁ କି କୌଣସି ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କର ଜୀବନ ନିର୍ବାହରେ ଟିକେ ସହାୟତା କରିପାରିବୁ, ସେ ଦିଗରେ ଆମେ ଚେଷ୍ଟିତ ଅଛୁ।
ସରୋଜିନୀ ମହାନ୍ତି ଓ ତାଙ୍କ ଦିବ୍ୟାଙ୍ଗ ଝିଅକୁ ଯଦି ସହାୟତା ମିଳନ୍ତା, ତେବେ ବଞ୍ଚିବା ଟିକେ ସହଜ ହୋଇପାରନ୍ତା। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।